ହଉ, ଆମେ ତମ ଗୋଟେ ଝିଅ ଠିକ କରିଦେବା ଆଉ। ନା, ଭାଇ ନାହାନ୍ତି।
କହିଲ?
ମୁଁ ଗୋଟେ ଝିଅ ଖୋଜିଛି ତୋ ପାଇଁ, ହେଲା? କାହିଁକିନା ମୁଁ ଯେମିତି ସୁନ୍ଦର, ସେ ବି ଟିକେ ଆଉ ଟିକେ ଅଧିକ ସୁନ୍ଦର। ହଁ।
ତା ନମ୍ବରଟା ଦେଇଦେଲ, କଥା ହେବା।
ହଉ, ମୁଁ ନମ୍ବର ଦେବି। ଆଗେ ତା ଫଟୋ ଆଗେ ଦେଖିବୁ, ତାପରେ କେମିତି କଣ ଲାଗିଲା କହିବୁ, ତାପରେ ନମ୍ବର ଦେବି, ହେଲା? ତାକୁ ଭଲ ପାଇବୁ?
ସତ କହୁଛି, ତମେ ଯଦି ଠିକ କଥା ଛାଡିବାର ଅଛି।
ସତ ନା କଣ?
ଦେଇ ଯେତେବେଳେ ସୁନ୍ଦର, ଆଉ ସେ ଠିକ କଥା ବାହାରୁ ଛାଡୁ।
ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ବ୍ଲଗ୍ ନୁହଁ, ଆଜି ଗୋଟେ ବଢ଼ିଆ ଭିଡ଼ିଓ କରିବି ଆପଣମାନଙ୍କ ସହିତ। କ'ଣ କରିବି ଟିକେ କହିଦିଅ।
ଆଜି ପ୍ରାଙ୍କ କଲ୍ ହବ। ଆଉ କେବେ ବି ପ୍ରାଙ୍କ କଲ୍ କରିନୁ, ଥରେ କରିଥିଲୁ ଆଉ ସାଙ୍ଗ ମିତାଲି ସହ। ଏବେ ଗୋଟେ ସାନ ଭାଇ ହିସାବରେ ହେବେ, ତା ସହ ପ୍ରାଙ୍କ କଲ୍ ହେଉଛି। କେମିତି କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ଆଉ ମୁଁ ତ ପୁରା ମଜା ନେବା ପାଇଁ ପୁରା ରେଡି ହେଇକି ଅଛି। ଫୋନ୍ ବି ମୋ ହାତରେ ସହି ହେଇଗଲାଣି। ମାନେ ମୁଁ ଏବେ ତାକୁ ଫୋନ୍ କରିବି ଆଉ ସେ ଏବେ କ'ଣ କହୁଛି, ଆପଣମାନେ ସେ ଜାଣିବେ କି ଏ କୋଉ ଭାଇ କ'ଣ। ଲାଷ୍ଟକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ତା ସହ କେତେ ମଜା ହେଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ତାକୁ ମୁଁ କଲ୍ କରୁଛି, ଦେଖିବା ସେ କ'ଣ କହୁଛି।
ହ୍ୟାଲୋ।
ହଁ, କ'ଣ କରୁଛୁ?
କଣ କରିବି, ଏ ବଜାର ଆସିଥିଲି ଆଉ।
ଆଉ କ'ଣ, ବଜାରରେ ଅଛୁ?
ଓହୋ, ରହିଥ ଦେ ଗୋଟେ ମିନିଟ୍।
ହଁ, ଫୋନରେ ମୁଁ କଲ୍ କରିଥାନ୍ତି, ଯଦି ମୋ ଫୋନରେ ସୁଟିଂ ହେଉଛି ତ ତାଙ୍କ ଫୋନରେ ଯଦି ମୁଁ କଲ୍ କରୁଛି, ସେ ବୋଧେ ଡରି ଯାଉଛି କି ଭାଇ ଉଠଉଛନ୍ତି କି ଭାଇ କଥା ହେବେ କି ଭାଇ ପାଖରେ ଅଛନ୍ତି। ତ ମୁଁ ବି ଯୋଉ ତାଙ୍କ ସହ ପ୍ରାଙ୍କ କରିବି, ସେ ଗୋଟେ ଡରି ଡରି କଥା ହବ। ମୁଁ ସେ ନେଇ ଭାବୁଛି ଡରିକି ସେ ନ କଥା ହବ, ଟିକେ ଭଲସେ କଥା ହଉ।
ଆଗ କରିନି।
ନା, କହିବା କିଛି ଆବଶ୍ୟକ ନାହିଁ। ସେ କଥା ହେଇଯାଉ, ମୁଁ ତାପରେ ତାକୁ କହିବି କି ହେଲା, ସେ କଥା ହେଇଯାଉ। ତାହେଲେ ଆଉ ଥରେ ଗୋଟେ କଲ୍ କରିବା।
ଟିକେ କହିଦେ।
ଆରେ କିଛି ହବନି, ମୁଁ ଅଛି, ଟେନସନ୍ ନାହିଁ, ତମେ ଚୁପଚାପ ହେଇ ରୁହ। ଚାଲନ୍ତୁ, ତାକୁ ଆଉ ଥରେ ବି କଲ୍ କରିବା।
The person you have called is speaking to someone else. You can wait or call again later. ଆପଣ
ସେ ଆକ୍ଚୁଆଲି କଥା ହଉଛି, ସେ କଥା ହେଇଯାଉ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଆରେ ଟିକେ ଅର୍ଜେଣ୍ଟ କଥା ଥିଲା ତୋ ସହିତ।
ଆଉ କୁହ କୁହ କୁହ।
ଆରେ ମାନେ ତୋ ଭାଇ ତ ନାହିଁ, ତୋ ଭାଇ ଫୋନଟା ମୁଁ ନେଇ ଆସିଛି, ହେଲା?
ହଁ।
ତ ଭାଇ ତାଙ୍କର ଛାତ ଉପରେ ତାଙ୍କର ମୋ ଫୋନ ନେଇକି ଅଛନ୍ତି। ମୁଁ ତ ଗୋଟେ ସିକ୍ରେଟ କଥା କହିବାର ଅଛି।
କଣ କଣ?
ବସୁନ। ହଁ, ହ୍ୟାଲୋ।
ଏଇ, ହଁ, କହୁନା।
ତୋ ପାଇଁ ଗୋଟେ ଝିଅ ଦେଖିଛି ରେ।
ସତରେ?
ପୁରା ସୁନ୍ଦରଟା ଦେଖିବା ପାଇଁ। ତୋ ଭାଇକି କିନ୍ତୁ ଏଇ ବିଷୟରେ କହିବୁନି, ତୋ ଭାଇ ଶୁଣିଲେ ମତେ ବେକଟାକୁ ଚିପିଦେବ। ଏଇଟା ତୋ ମୋ ଭିତରେ।
ହଁ।
ବଢିଆ ଦେଖିବା ପାଇଁ ସୁନ୍ଦର ଝିଅଟା ଯେ, ତୋ ପାଇଁ ପୁରା ଫିଟିଂ।
ମୋର କେତେ ଟଙ୍କା ହେଲା? ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
କଣ କହୁଛୁ?
ତା ଘର କୋଉଠି?
ତା ଘର ଆମ ଗାଁରେ ବା। ଆରେ ମୋ କତିରେ ଟିକେ ଟ୍ରାନ୍ସଫର କରିଦେ, ହେଲା?
ହଉ ହଉ, ପଠେଇଦିଅ ଆଉ।
ତୁ କଣ କହୁଛୁ କହ।
କଣ କହିଲ?
ମୁଁ ଗୋଟେ ଝିଅ ଖୋଜିଛି ତୋ ପାଇଁ, ହେଲା? କାହିଁକିନା ମୁଁ ଯେମିତି ସୁନ୍ଦର, ସେ ବି ଟିକେ ଆଉ ଟିକେ ଅଧିକ ସୁନ୍ଦର।
ଓହୋ। ସେ କଣ କରୁଛି?
ସେ ପଢୁଛି ଏବେ।
ହଁ ଯେ, ପଢୁଛି।
ଦଶମ ପଢୁଛି।
ହଁ।
ହଁ।
ତା ନମ୍ବରଟା ଦେଇଦେଲ, କଥା ହେବା।
ହଉ, ମୁଁ ନମ୍ବର ଦେବି। ଆଗେ ତ ଫଟୋ ଆଗେ ଦେଖିବୁ, ତାପରେ କେମିତି କଣ ଲାଗିଲା କହିବୁ, ତାପରେ ନମ୍ବର ଦେବି, ହେଲା? ମୁଁ ତାକୁ କହିଥିଲି ତୋ ବିଷୟରେ, ହେଲା? ହ୍ୟାଲୋ।
ହଁ।
ଆଉ ତୋ ବିଷୟରେ କହିଥିଲି, କହିଲା ହଉ ନମ୍ବରଟା ଦିଅ। ଆଉ ତାପରେ କହିଲା ଆଗେ ମୋ ଫଟୋ ଦେଖ, ଯଦି ସେ ପସନ୍ଦ କରନ୍ତି ତାହେଲେ ଯାଇ କହିବୁ। ଆଉ ତୋ ଫଟୋ ଟିକେ ପଠେଇଦେ ମୋ କତିକି, କାହିଁକିନା ମୋର ସଫ୍ଟୱେର୍ ମରା ହେଇଥିଲା, ତ ତୋ ଫଟୋ ସବୁ କଟି ଯାଇଛି। ଆଉ ଫଟୋଟା ପଠେଇବୁ ତୋ ଫଟୋ।
ଓହୋ।
ହଁ, ଆଉ ସତରେ ତାକୁ ଭଲ ପାଇବୁ?
କଣ କହିଲ?
ମୁଁ କହିଲି, ସତରେ ତାକୁ ଭଲ ପାଇବୁ?
ସତ କହୁଛି, ତମେ ଯଦି ଠିକ କଥା ଛାଡିବାର ଅଛି।
ସତରେ ନା କଣ?
ଦେଇ ଯେତେବେଳେ ସୁନ୍ଦର, ଆଉ ପୁଣି ସେ ଠିକ କଥା ବାହାରୁ ଛାଡୁ।
ହଁ, ନାଇଁ, ମୁଁ ତ ୟା ଛଡ଼ା ଠିକ ନା, କାହିଁକିନା ମୁଁ ବି ଲଭ୍ ମ୍ୟାରେଜ କରି ମ୍ୟାରେଜ କରିଥିଲି, ତ ମୁଁ କାହିଁ ୟା ଛଡ଼ା ଠିକ କରିବି? ତୋ ଜୀବନଟାକୁ କାହିଁ ମୁଁ ନଷ୍ଟ କରିବି? ଆଉ ସେଥିପାଇଁ ଭାବିଲି ଗୋଟେ ଭଲ ଝିଅଟା ଯେହେତୁ, ତତେ ଦେଇଦେବା ଟିକେ ଦାନ ଧର୍ମ କରି ଆଉ।
ହଁ, ସେ ଠିକ କରିଦିଅ।
ହଉ, ଠିକ କରିଦେମି। ଆଉ ତ ପରୀକ୍ଷା ସରିଲେ ନା ହବ ଚାଲିଛି ନା କଣ?
ନା, ପରୀକ୍ଷା ତ ହେଇନି ଏବେ, କିନ୍ତୁ ତାକୁ ନମ୍ବର ଟା ଟିକେ ଦିଉ। ମୁଁ ଟିକେ ନାଇଁ, ତା ଫଟୋ ଟା ପଠେଇବ ମୋ କତିକି।
ହଁ, ନିଶ୍ଚୟ ପଠେଇବି ତୋ କତିକି। ଆଗେ ତ ଫଟୋ ପଠେଇବି, ତାକୁ ତୁ ଆଗେ ପସନ୍ଦ କରେ, ତାପରେ ଯାଇକି ମୁଁ ନମ୍ବର ଦେବି ଆଉ।
ତମର ଯେତିକି ପସନ୍ଦ, ତାହେଲେ ମୋର କିନ୍ତୁ ସେତିକି ଭରସା ଅଛି। ଆଉ ଫଟୋଟା ପଠେଇବ, ଦେଖିଦବା ଖାଲି, ଆଉ ନଜର ଟିକେ ପକେଇଦବା।
ହଉ, ଆଉ କହ, ଭଲ ସବୁ? ଆଉ ତୁ ବା କାଳେ ଗୋଟେ ଝିଅକୁ ଭଲ ପାଉଥିଲୁ ନା କଣ?
ସେ ଝିଅଟା ଭଲ ପାଉଛି, ସତ କହିବି ଦେଇ, ତା ମାସେ ହେଲାଣି କଣ ସେ ଫୋନ ଫାନ କରୁନି। ଦିନେ ଫୋନ କଲା। ସେଠୁ ମୁଁ କହିଲି, ଆଉ କଣ ହେଲା, କଣ କିଛି କଥା ହଉନୁ? ନା, ନାଇଁ, ଘରେ ପ୍ରୋବ୍ଲେମ, ଆଉ କଥା ହେଇପାରିବିନି, ଆଉ ଆଜିଠାରୁ କଥା ହେବିନି। ମୁଁ କହିଲି, ସେଇ କଥା ରଖ, ଆଉ କାଇଁ ପଦାକୁ ପକେଇବି, ହିସାବରେ ରହିଯାଇଛି। ଆଉ ମୁଁ ଚାନ୍ଦ ବାବା କଣ କରିବି, ଦେଖ, ଗୋଟେ ଝିଅଟା ଯଦି ଇଚ୍ଛା ନାହିଁ, କଣ ଦରକାର କଥା?
ହଁ ହଁ
ସେଇଟା ଅଛି, ମୁଁ ଆଉ କଥା ହଉନି ନା, ସିଏ ବି ଆଉ ଫୋନ ଫାନ କରୁନି, ହେଇଗଲା ମାସେ। ମୁଁ ତ ବୁଲୁଛି ଏମିତି ଆଉ ବୁଲୁଛି।
ନାଇଁ, ଆଉ ତୁ କଣ ମେହେନ୍ଦି ଫେହେନ୍ଦି କରିକି ରଖିଥିଲୁ ତ, ମୁଁ କହିଲି ବୋଧେ ଚାଲିଛି।
ମୁଁ କଣ, ନା, ମୁଁ କଣ ମେହେନ୍ଦି କରିଛି?
ଆଉ ସେଠି କିଏ କରିଥିଲା, ସେ ଝିଅଟା?
ଶିଖା ଦେଇ କରିଥିଲା ତ। ସିଏ ଲେଖିଥିଲା ହଉଛି ଯୋଉ ମୋ ନାଁ ହଉଛି ଆନନ୍ଦ ହେଲା।
ତା ନାଁ ରାନୀ, ତା ନାଁ ରାନୀ।
ହଁ, ଶିଖା ଦେଇ ତା ହାତରେ ମତେ ଫଟୋ ପଠେଇଥିଲା, କହିଲା ଆକୁ ଷ୍ଟୋରି ଦବୁ। ମୁଁ ଷ୍ଟୋରି ଦେବି ନା, ସେଇଠୁ ଦେଇଦେଲି ଆଉ।
ଓହୋ।
ହଁ।
ନାଇଁ, ମୁଁ ହଁ, ମୁଁ ଝିଅଟା ପଠେଇବି।
ଫଟୋ ପଠେଇବ।
ମୁଁ କହିଲି ନାଇଁ, ତା ସାଙ୍ଗରେ ତ ଗୋଟେ ଝିଅକୁ ସେ ଭଲ ପାଉଥିଲା ବୋଲି କହୁଥିଲା, ଆଉ ତା ସାଙ୍ଗରେ ଅଛି କି ନାହିଁ ଆଗେ ସେଇ ସେ ଜାଣିବାକୁ ଚାହୁଁଥିଲି।
ତାକୁ ସେ ଝିଅଟାକୁ ଆଉ ପଚାରିବ, ମୋ ଫଟୋ ତ ଦେଖେଇବି।
ନାଇଁ, ମତେ ଫାଷ୍ଟ ଝିଅଟା ପଚାରିଲା କି ଆଉ ସିଏ କାହାକୁ ଭଲ ପାଉଛି? ମୁଁ କହିଲି ନାଇଁ, ସିଏ କାହାକୁ ଭଲ ପାଉନି, ତାର ଏବେ ପଢ଼ା ଚାଲିଛି। କହିଲା କୋଉ କ୍ଲାସ୍ ପଢୁଛନ୍ତି? ମୁଁ କହିଲି ଦଶମ ପଢୁଛି, ପଢ଼ା ଚାଲିଛି, ଆଉ ବହୁତ ବଢ଼ିଆ ପିଲାଟା। ଆଉ କହିଲା ହଉ ହଉ। କହିଲା କାହା ସାଙ୍ଗେ ଚକ୍କର ଚାଲିନି ତ? ମୁଁ କହିଲି ନା ନା ନା।
ନାଇଁ, ଚାଲିନି, ସେ ବନ୍ଦ ହେଇଗଲାଣି। ସିଏ ଯଦି ସତ କଥା କହୁଛି ଦେଇ, ସିଏ ଯଦି ଲଭ୍ କରିବ, ମୁଁ ଆଉ କାହାକୁ ଦେଖିବି?
ହଁ, ତମ ସେ ଝିଅ ଛାଡ଼ିଦେଲା ନା କଣ?
ହଁ, ସେ କହିଲା ତ ଆଉ କଥା ହେବିନି, ଆଉ ତାପରେ ମାସେ ହେଲାଣି ଆଉ ଫୋନ ଫାନ କିଛି କରୁନି। ମୁଁ ତା ନମ୍ବର ବି ଆଉ ନାହିଁ।
ଓହୋ ହୋ।
ନା, ଇନଷ୍ଟା ଫିନଷ୍ଟା ଆଇଡି ଟିକେ ନାହିଁ ସେ ଝିଅ?
ନା, ଇନଷ୍ଟା ଆଇଡି ତ ମୁଁ କହିପାରିବିନି, ହେଲେ ପଚାରିଲେ ସେ କହିବ, କାହିଁକିନା ମୁଁ ବେଶୀ ତା ସାଙ୍ଗରେ ମିଶେନି ନା, ସେଇଥିପାଇଁ ମତେ। ମୁଁ କେମିତି କଣ ଲାଗିଲା ପ୍ରାଙ୍କ ଭିଡ଼ିଓଟା କୁହ।
ପ୍ରାଙ୍କ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଆଉ ଫୁଲ୍ ମଜା ହେଇଛି, ନିଶ୍ଚିନ୍ତ ଆମକୁ ଭଲ ଲାଗିଛି, ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ସପୋର୍ଟ କରିବ।
ଆଉ ଯଦି କିଏ ଝିଅ ଫିଅ ଅଛି, ତାହେଲେ ଜଏନ୍ କରିଦବ। ଭିଡ଼ିଓ ଆମେ ଏଇଠି ଏଣ୍ଡ କରୁଛୁ, ଦେଖା ହବ ନେକ୍ସଟ ବ୍ଲଗରେ। ରହୁଛି, ବାଏ।